ଏ ନନୀ, ତ ଭଗବାନ ସର୍ବପ୍ରଥମେ କାହାକେ ଘଣ୍ଟ ଘଡ଼ି ରଖିଥିଲେ ତୁମେ ଜାଣିଛ?
ବାବା। କାହାକେ ଗୋ?
ସମସ୍ତେ କହେସନ୍ ଘଣ୍ଟ ଘଡ଼ି ରଖିଥାନ୍ତୁ ପ୍ରଭୁ, କିନ୍ତୁ କାହାକେ ଘଣ୍ଟ ଘଡ଼ି କରି ରଖିବେ?
ହଁ ହଁ, ହାଟା ଆମେ ନାଇଁ ଜାନୁମା।
ଶୁଣବ, କାହାକେ ଭଗବାନ ରଖିଥିଲେ?
ହଁ, କାହାକେ?
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ମହାଭାରତର କଥା କର ଏ ଶ୍ରବଣ।
ହଏ ହେ, ଦେଖ ରେ କୁଟି।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ମହାଭାରତର କଥା କର ଏ ଶ୍ରବଣ। ନନିଲ, ଆଗ ପଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ।
ହଁ ହଁ।
ଆହେ ପଞ୍ଚ ପାଣ୍ଡବ ସଙ୍ଗତେ ରାଜା ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଥିଲେ, ଶୁଣ ଦେଇ ମନ। ନନିଲ, ଯେତେବେଳେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ପାଶା ଖେଳ ଖେଳିଲେ, ତ ପାଶା ଖେଳରେ ପଞ୍ଚ ପାଣ୍ଡବ ହାରିକରି 12 ବର୍ଷ ପର୍ଯ୍ୟନ୍ତ ସେମାନେ ବନବାସ ଗଲେ। ତ ସେହି ସମୟରେ ବନବାସ ସାରିକରି ଘରକେ ଯେତେବେଳେ ଫେରିଛନ୍, ପଞ୍ଚ ପାଣ୍ଡବ ସଙ୍ଗେ ରାଜା ଦୁର୍ଯ୍ୟୋଧନ ଯୁଦ୍ଧ କରିଥିଲେ। ନନିଲ, ଆମର ଦାରପେନ ଗ୍ରାମର ଦେସିଂ ବରିହା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ତାଙ୍କୁ ମଧ୍ୟ ଘଣ୍ଟ ଘଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ କବାର। ଯେତେବେଳେ 5ଟା ଗାଁ ମାଗିଥିଲେ ପଞ୍ଚ ପାଣ୍ଡବ ଦୁର୍ଯ୍ୟୋଧନଙ୍କୁ, ତ ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧରେ ମୁଇଁ ଟିକେ ବି ତାଙ୍କୁ ଜାଗା ନେଇ ଦିଏ, ଯଦି ଯୁଦ୍ଧ କରି କରି ମତେ ଯଦି ପରାସ୍ତ କରିବେ ବୋଇଲେ ଇ ସବୁ ରାଜ୍ୟ ସେମାନେ ନେଇପାରିବେ ବୋଇଲେ। ତାପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଆଗ ମହାଭାରତ ଯୁଦ୍ଧ କାଲେ ଶୁଣ ଜନ, ଭରତିଆ ପକ୍ଷୀ ଦେଖ ରହିଥିଲା ପଣ। ଆହେ ମହାଭାରତ ଯୁଦ୍ଧ କାଲେ ଶୁଣ ମନ, ଆର ଭରତିଆ ପକ୍ଷୀ ଦେଖ ରହିଥିଲା ଜାଣ। ନନିଲ, ମହାଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ହଜାର ହଜାର କୌରବ ବାହିନୀ ବିନାଶ ହେଇଯାଉଥାନ୍।
ହଁ ହଁ, ହଏ ଗୋ। ହଁ ହଁ,
ତ ସେଇ ସମୟରେ ଗୋଟେ ପକ୍ଷୀଟେ, ଛୋଟିଆ ପକ୍ଷୀଟେ, ତାକୁ ଭରତିଆ ପକ୍ଷୀ ବୋଲିକରି ନାମ ଦିଆଯାଇଥିଲା।
ହଏ। ହଁ ହଁ,
ତ ସେଇ ପକ୍ଷୀ ଯେନ୍ ଜାଗାରେ ଯୁଦ୍ଧ ଚାଲୁଥାଏ ସେ ଜାଗାରେ ଦୁଇଟା ଅଣ୍ଡା ଦେଇଥିଲା।
ଥିଲା ଗୋ।
ତ ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେ।
ଆସରା ସେ।
ମା ଭାବୁଥିଲା ଯେ ମୋର ଅଣ୍ଡାକେ ମୁଇଁ ଜନ୍ମ କରିବି ଦୁଇଟା ଛୁଆ,
ସେହି ପୁତା।
ହଁ ହଁ,
ଅତି ଆନନ୍ଦରେ ସ୍ନେହ କରି କରି ମୁଇଁ ଲାଡ଼ ଗେଲ କରି କରି ରଖିବି।
ହଏ ଗୋ।
ତ ସେଇ ପକ୍ଷୀ ହେନ୍ତା ଭାବୁଥାଏ। ତ ମନେ ମନେ ଚିନ୍ତା କଲା, ଭାରତ ଯୁଦ୍ଧ ତ ଆରମ୍ଭ ହେଲା, ଆଉ ଏଇ ଭାରତ ଯୁଦ୍ଧରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକରି ମରିଯିବେ।
ହଁ ହଁ, ହଏ ଗୋ।
ଯଦି ମୋର ଦୁଇଟା ଅଣ୍ଡାକେ ଯଦି ଗୋଡରେ ମାରିଦେବେ ବୋଲେ ମୋର ଛୁଆ ଆଉ କେନୁ ଜନ୍ମ ହେବା? ତ ସେଇ ସମୟରେ ଭରତିଆ ପକ୍ଷୀ କାଣା କଲା?
ହଁ ହଁ, କାଣା କଲା?
ଆଗ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ, ନାରାୟଣ ପାଶେ ଦେଖ କଲେ ସେ ସ୍ମରଣ। ଆହେ ସେହି ସମୟରେ ଦେଖ ସେହି ପକ୍ଷୀ ଜାଣ, ନାରାୟଣ ପାଶେ ଦେଖ କଲେ ସେ ସ୍ମରଣ। ନନିଲ, ତ ଭରତିଆ ପକ୍ଷୀ ପ୍ରଭୁ ନାରାୟଣଙ୍କୁ ସ୍ମରଣା କଲା, ହେ ପ୍ରଭୁ ନାରାୟଣ, ଆଜି ହଜାର ହଜାର ସୈନ୍ୟ ବଳ ଯୁଦ୍ଧ କରିବା ପାଇଁ ରଣକ୍ଷେତ୍ରକେ ଆସିଛନ୍।
ହଁ ହଁ। ହୟ ଗୋ। ହଁ ହଁ।
ଆସିବେ।
ତ ଆଜି ମୁଇଁ ଦୁଇଟା ଅଣ୍ଡା ଦେଇଛି, ସେ ଅଣ୍ଡାକେ ଯଦି ତୁମେ ରକ୍ଷା ନାଇଁ କରବ ପ୍ରଭୁ, ମୋର ଜୀବନ ଥାଇ କରି କେଁ ଲାଭ ପାଇବି?
ହୟ ଗୋ। କାଇଁ ଲାଭ ପାଇମି ଗୋ?
ହଁ,
ତ ସେହି ସମୟରେ ନାରାୟଣ କାଣା କଲେ?
କାଣା କଲେ?
କାଣା କଲେ?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ,
ହେଲା।
ଏ
ସାହା ହୋଇଥିଲେ ବନି ପ୍ରଭୁ ନାରାୟଣ। ଯେତେବେଳେ ପକ୍ଷୀଟା ଡାକ ଦେଇଛି ଭଗବାନଙ୍କୁ, ସେଇ ସମୟରେ ନାରାୟଣ ସାହା ହେଇଥିଲେ।
ହଁ ହଁ। ହୟ ଗୋ।
ନାରାୟଣ ସମସ୍ତଙ୍କୁ ସାହା ହେସନ୍, କିନ୍ତୁ ତାଙ୍କର ପ୍ରତି ମନରୁ ଭକ୍ତି ଦରକାର।
ହଁ। ଦରକାର।
ତ ପକ୍ଷୀଙ୍କର ଡାକ ଶୁଣିକରି ଦିନେ ଲକ୍ଷେ ଯୋଜନରେ ଗଜଙ୍କର ଡାକ ଶୁଣିଥିଲେ, କୁରୁସଭା ସ୍ଥଳେ ଦ୍ରୌପଦୀଙ୍କ ଡାକ ଶୁଣିଥିଲେ, ଅରଣ୍ୟରେ ମୁର୍ଗୁଣୀର ଡାକ ଶୁଣିଥିଲେ, ଆଉ ମହାଭାରତ ଯୁଦ୍ଧ କାଳରେ ଭରତିଆ ପକ୍ଷୀଙ୍କର କଥା ଶୁଣିଥିଲେ।
ହଁ। ହୟ ଗୋ। ହଁ ହଁ। ଶୁଣିଥିଲେ। ହଁ ହଁ।
ତ ହଜାର ହଜାର ଲୋକ ଯୁଦ୍ଧ କରି ଯାଉଛନ୍, କିଏ ଘୋଡ଼ାରେ ଯାଉଛେ, କିଏ ହାତୀରେ ଯାଉଛେ, କିଏ
ହୟ ଗୋ।
ଆମେ ଦୁଇ ଲୋକ ଚାଲି ଚାଲି।
ରଥରେ ଯାଉଛେ। ତ ଗୋଟେ ଗଜ ବୋଲନ୍ତେ ହସ୍ତି, ସରି, ହସ୍ତି ବୋଲନ୍ତେ ଗଜ ବୋଲେ ଆମର ଭାଷାରେ ହାତୀ କୁହାଯାଏସି।
ହସ୍ତି। ହଁ। ହୟ ଗୋ।
ତ ହାତୀ ଗଲାରେ ଗୋଟେ ବଡ଼ ଘଣ୍ଟଟେ ଲାଗିଥାଏ।
ହଁ ହଁ।
ତ ଯେନ୍ ସମୟରେ ଭରତିଆ ପକ୍ଷୀ ପ୍ରଭୁଙ୍କୁ ସ୍ମରଣା କରୁଛି, ସେ ଗଜର ତାର ଘଣ୍ଟିଟା ପଡ଼ିଯାଇଛି ତଲେ।
କରୁଛ।
ତ ଘଣ୍ଟି କେନ୍ତା ଭାବରେ ବନିଥିସି?
ହଁ ହଁ।
ଏନ୍ତା ଏନ୍ତା ଭାବରେ ବନିଥିସି।
କେନ୍ତା ଭାବରେ? ହଁ ହଁ।
ତ ଯେତେବେଳେ ହସ୍ତିର ଘଣ୍ଟିଟା ପଡ଼ିଯାଇଛି, ଭରତିଆ ପକ୍ଷୀ ଯେନ୍ ଜାଗାରେ ଅଣ୍ଡା ଦେଇଛି, ସେ ଅଣ୍ଡାକେ ଏନ୍ତା ଢାକି ଦେଇଥିଲା।
ହଏ। ହଁ। ଢାକି ଦେଲେ ଗୋ।
ତ ସେଇ ସମୟରେ ଭରତିଆ ପକ୍ଷୀର ଦୁଇଟା ଅଣ୍ଡା ବଞ୍ଚିଗଲା।
ହଁ ହଁ।
ତ କାହାକେ ଭଗବାନ ଘଣ୍ଟ ଘଡ଼ି କରି ରଖିଥିଲେ?
କାହାକେ?
ଏତେ ଶୁଣିଲ, ସେ କାଣା ଶୁଣିଲ?
ଓଏ ଗୋ, କାହାକେ? ଭରତିଆ ପାଖରେ ଅଣ୍ଡା ଦୁଇଟାକେ ରଖିଥିଲେ, କାହାକେ ରଖବେ?
ହଁ, ହେନ୍ତା କୁହ ତ କି।
ହଁ,
ତ ଭରତିଆ ପକ୍ଷୀ କୁ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଘଣ୍ଟ ଘଡ଼ିକି ରଖିଥିଲେ।
ହଁ।
ତେଣୁ କରି ସମସ୍ତଙ୍କୁ ସେଇ ପ୍ରଭୁ ନାରାୟଣ ଘଣ୍ଟ ଘଡ଼ି ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ବୋଲ।
ଏ ସୁରନାନୀ, ସୁରୁନାନୀ ଲୋ, ତତେ କଥାଟେ କହୁଛେ ଶୁଣ।
ବାବା। କହ କହ ଗୋ, କେନ୍ କଥା ଅଛି?
ଜଲ୍ଦି କହନା। ହଁ।
ଜଲ୍ଦି କହ ମା।
ଏ ସୁରନାନୀ, ଆଗୋ ବେନି ପାଦ ପଦ୍ମତିନି,
ଓ। क्या बात, क्या बात!
ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ,
ଏନେତ୍ର ସଖୀ।
କେତେ ପଚାରୁଛ ଜାନି ଜାନି ଏ ମୋର ସୁରୁନନୀ,
ହଁ ହଁ।
କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମତିନି,
ପଦ୍ମାତିନି।
ବେନି ପାଦ ପଦ୍ମତିନି, ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ହେ ମୋ ସୁରୁନାନୀ, କେତେ ପଚାରୁଛ ଜାନି ଜାନି।
ପଦ୍ମ ପଦ୍ମାତିନି, ମାତା ପଦ୍ମାତିନି କେତେ ପଚାରୁଛ ଜାନି ଜାନି, ଜାନି ଜାନି।
ମାତା ପଦ୍ମତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମନ ବଚଇଲା।
ଶୁଣରେ ନବ ଛଇଲା।
ଜାନିଲ, ଆର୍ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ହେ ମୋ ସୁରନୀ, କେତେ ପଚାରୁଛ ଜାନି।
ହଁ। ଜାନି ଜାନି। ଜାନି ଜାନି।
ନନିଲ, ଆଗ ହିସାବ କର ହୋ ନନି, ମିଶାଣ କର, ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
ହଁ ହଁ। ମିଶାଣ କର। ହେ ସୁଜ୍ଞାନର।
ଇଟା ସେ ମୋର ପଦ୍ମ ଫୁଲରେ ଜନ୍ମ ହେଇଥିଲି ଯେ ହେ କଥା କି କହୁଛେ ତମକୁ।
ହଁ ହଁ।
ଆଗ ହିସାବ କର ହୋ ନନି, ମିଶାଣ କର, ଆଗ କେତେ କଣ୍ଟା ହେଲା ହେ ସୁଜ୍ଞନର।
କର। ସୁଜ୍ଞାନର।
ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆଗ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ମଣି,
ସେ ପଦ୍ମ ପାଖୁଡ଼ା। ମୁଇଁ ରେ
ସୁରୁ ନାନୀ, କେତେ ପଚାରୁଛ ଜାଣି ଜାଣି।
ଜାନି। ହଁ।
ଭାଗବତ ଗୀତାରେ ଜଗନ୍ନାଥ ଦାସ କହିଲେ, ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
କାଣା? ତପ ବଲେ। ତଲେ।
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ ହଁ।
ଆଉ ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ଯେ ମାନବ।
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 ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ହଁ ହଁ।
56 କୋଟି ଜୀବ ଜନ୍ମ କଲେ ପ୍ରଭୁ।
ହୟ ଗୋ।
ଚଲନ୍ତା ଜୀବ ହେଲେ 14 କୋଟି,
14 କୋଟି।
କୋଟି।
ନିଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି, ଆଉ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି। 14 କୋଟି। ହଁ ହଁ।
ସେଇ 56 କୋଟି ଜୀବ ମଧ୍ୟରୁ ମଣିଷ ଜନ୍ମ ହେଲା ଦୁର୍ଲଭ ଜୀବ। ଦୟା ରଖିଥିବୁ ମହାମାଇ, ଦୟା ରଖିଥିବୁ ସମଲେଇ ଗୋ, ମହାମାଇ ଗୋ। ମା ଗୋ ମୋର ମାଣିକେଶ୍ୱରୀ ମା, ମା ଗୋ ମୋର ସମଲେଶ୍ୱରୀ। ହେ ମା, ମା ଗୋ ମୋର ସମଲେଇ, ମାମା ଗୋ ମୋର ସମଲେଇ, ଦୟା ରଖିଥିବ ମହାମାଇ, ଦୟା ରଖିଥିବ ମହାମାଇ ଗୋ, ସମଲାଇ ଗୋ। ମା ଗୋ ମୋର ମାଣିକେଶ୍ୱରୀ ମା, ମା ଗୋ ମୋର ସମଲେଶ୍ୱରୀ, ମା ଗୋ ମୋର ସମଲେଶ୍ୱରୀ ମା, ମା ଗୋ ମୋର ମାଣିକେଶ୍ୱରୀ। ହେ ସମଲପୁରରେ ରହିଲ ବୋଲି ମା, ନାମ ତ ସମଲେଶ୍ୱରୀ, ମା ଗୋ ନାମ ତ ସମଲେଶ୍ୱରୀ। କଳାହାଣ୍ଡିରେ ଗୋ ରହିଲ ବୋଲି ଗୋ, ନାମ ତୋର ମାଣିକେଶ୍ୱରୀ, ମା ଗୋ ନାମ ତୋର ମାଣିକେଶ୍ୱରୀ। ଦୟା ରଖିଥିବ ମହାମାଇ ଗୋ, ସମଲାଇ ଗୋ। ମା ଗୋ ମୋର ସମଲେଶ୍ୱରୀ ମା, ମା ଗୋ ମୋର ମାଣିକେଶ୍ୱରୀ, ମା ଗୋ ମୋର ସମଲେଶ୍ୱରୀ ମା, ମା ଗୋ ମୋର ମାଣିକେଶ୍ୱରୀ। ଏ ପିଲା, ଏ ପିଲା କହିଲେ ଯେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ହଁ ହଁ। ହୟ ଗୋ।
ହଏ ପୁତା।
ମା କେ ମୁଇଁ ଡାକି ଡାକି ଥକି ଗଲି, ମା ତ ମୋ ଡାକି ନାଇଁ ଶୁନଲେ।
ହଁ ହଁ। ନାଇଁ ଶୁନଲେ।
ଏ ଭଇରା,
ବିଲକୁଲ नहीं सुनले।
ମା ନାଇଁ ଶୁନଲେ ବୋଲୁଛେ।
ଯେ ଏ ବହୁ, ମା ନାଇଁ ଶୁନଲେ ଯେ ଚିନ୍ତା ନାଇଁ କର ହୋ।
ହୟ।
ତମେ ବାବାକେ ଡାକ, ବାବା ଶୁନବେ।
ବାପା ଶୁନବେ?
ହଁ ହଁ।
ଏ ମୋ ବାବା ବି ତ ହେତକେ ଯେ ଛତ୍ରେ ବେଡ଼ି।
କେନ୍ତି କି?
ପାତଲ ଗୁଆ।
ନାଇଁ ଗୋ, ଘରେ ଅଛନ୍।
ମା ସଙ୍ଗେ ବାପା ରହେସନ୍।
ହଁ ହଁ।
ମା କେ ଜଣେ କେ ଡାକମା ବୋଇଲେ ବାପାର ମନ ଦୁଃଖ ହେବା।
ହବା ହବା।
ହେବା ଗୋ।
ବାପା କେ ଖାଇ ଡାକି ଦେଖ।
ହଁ, ସେଇ ବାପା
ଡାକ ଗୋ।
ଶୁନବେ ତ?
କେ ଗ୍ୟାରେଣ୍ଟି ଶୁନବେ।
ହଁ ହଁ।
ସତେ ଶୁନବେ?
ହଇ ଗୋ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ
ଓ
ମୋ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା
ନିଶ।
ଏହେ।
ମୋ ମନ ମିଲନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ଓ ଚକା ନୟନ।
ଏହେ।
ହେ ପଥର ଦେଉଲେ ହେଲ ପଥର ଓ ଦୁଃଖୀରେ ଧନ।
ଆହା।
ହେ ବଡ଼ ଦେଉଲିଆ ବଡ଼ ଠାକୁର ଓ ଚକା ନୟନ।
ଏ।
ହେ ପଥର ଦେଉଲେ ହେଲ ପଥର ଓ ଦୁଃଖୀ ଧନ। ଇ ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାରୁଛ।
ଏ।
ହେଲେ ମୋର ବେଳକେ କେନ୍ତା ସମୌନ ଓ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ଓ ଦୁଃଖୀରେ ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ହରି ହୋ ଆମ ନନ୍ଦ ନନ୍ଦନ।
ଗଜ ଡାକ ଦେଲା ଶୁଣିଥିଲ।
আর କୁରୁଷ ବସ୍ତଲେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କର ଦାନ ହରି ହୋ ଆମ ନନ୍ଦ ନନ୍ଦନ। ହି ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ହେଲେ ମୋର ବେଳକେ କେନ୍ତା ସମୌନ ଓ ଚକା ନୟନ।
ଏ।
ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀ ଧନ।
ଯେତେ ଡାକିଲେ ବି ଭଗବାନ ନେଇ ଶୁଣନ ମାନେ।
କାଇଁ ହେଲା ଯେ ନାଇଁ ଶୁଣନ୍?
ତୁମେ ନେଇ ଜାନି, ଏଇଟା ହଉଛି କଲିଯୁଗ।
ହଁ ହଁ।
ସତ୍ୟ ଯୁଗରେ ଥିଲା ଧ୍ୟାନ, ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା।
ହୟ ଗୋ। ହଁ ହଁ।
ଭଗବାନ କେ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ଆସୁଥିଲେ ଗୋ। ହଁ।
ଆଉ ଏଭଳି ସତ୍ୟ ଯୁଗରେ ପରେ ଶାସ୍ତ୍ରରେ କବି ପ୍ରମାଣ ଦେଲେ ହଜାର ହଜାର ସହସ୍ର ବର୍ଷ ବଞ୍ଚୁଥିଲେ ମଣିଷ ମାନେ।
ହଁ। କାଇଁ ବୋଲି ଗୋ? ହଁ ହଁ।
ମାନେ ମନେ
ହଁ, ଆଉ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ ମଣିଷ ମାନେ।
ହୟ ଗୋ।
21 ସାତ ଥିଲେ ବେଲେ ଏମନେ ପ୍ୟାଣ୍ଟ ସାର୍ଟ କେନ୍ତା କରି ପିନ୍ଧୁଥିଲେ?
ଭଗବାନ ଯେନ୍ତା ସୃଷ୍ଟି କରିଥିଲେ ସେନ୍ତା ଏକା ଚଲିବେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଲେ।
ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ ମଣିଷ।
ମାନେ।
ଦ୍ୱାପର ଯୁଗରେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଲେ।
ଆଉ ଦ୍ୱାପର ଯୁଗରେ ମଣିଷ ମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ସିରିଫ 7।
ଭାବ କାହିଁ 21ରୁ 14, 14ରୁ 7। ଆଉ ଆମର କଲିଯୁଗେ ମଣିଷ ମାନେ ମାତ୍ର କଲିଯୁଗେ କେବଳ ଭଗବାନଙ୍କର ନାମ।
ସାଢ଼େ।
ଆଉ କଲିଯୁଗେ ମଣିଷ ମାନେ ଯାହାର ହାତରେ ସିଏ ନାପିଦେବେ ବୋଇଲେ ସେ 3.5 ହାତ,
ସାଢ଼େ 3। ଯେ ତୋର ନନୀ କେ ଛନ ନାପସି ତାଲ।
ତାଙ୍କର ହସ୍ତରେ ସିଏ ନାପବେ ବୋଇଲେ 3.5 ହାତ ପର୍ଯ୍ୟନ୍ତ ଲମ୍ବା ହେବେ।
ମୁଇଁ ମୋର ହାତରେ।
ଦିନେ ଭୀମ ଭୋଇ ପଚରୁଛନ୍ କାଳିଦାସକୁ ଯେ ତୁମେ ଭଗବାନ କେ କଲିଯୁଗରେ ଦେଖିଛ କେଁ ବୋଇଲେ।
क्या बोली?
ତ କାଳିଦାସ କାଁ ବୋଇଲେ, ହଁ ମୁଇଁ ଭଗବାନକୁ ଦେଖିଛେ।
ହଁ ହଁ। କାଣା କହିଲେ? ହୟ ଗୋ।
ଯଦି ଭଗବାନକୁ ତୁମେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ ଯେ ମତେ ଟିକେ କୁହ ବୋଇଲେ। ତ କାଳିଦାସ କାଁ ବୋଇଲେ, ହି ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ
ହଁ ହଁ। କାଣା କହିଲେ?
ହଁ, ଶୁଭାଂ।
ଶୁଭାଙ୍ଗ। ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି ବାବୁ।
ହଁ ହଁ।
କିନ୍ କିନଟା?
କେନ୍ କେନ୍ଟା?
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ। ଆଉ ସେ ମଧ୍ୟରୁ ଗୋଟେ ମେଘ ଆମର ଏଇ ଚାନ୍ଦୁଆ ଯେନ୍ତା ନୀଳବର୍ଣ୍ଣ ଦିଶୁଛେ କି ନି, ହେନ୍ତା ନୀଳବର୍ଣ୍ଣ ପରି ଦିଶୁଥାଏ ଗୋଟେ ମେଘ।
ଦ୍ରୋଣ ଦ୍ରୋଣ। ହଁ ହଁ ହଁ। ଆଚ୍ଛା।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲି କରି କାଳିଦାସ କହିଲେ।
ହଁ ହଁ।
ତ ଭୀମ ଭୋଇ କାଁ ବୋଇଲେ, ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଏ।
କାଳିଦାସ ପ୍ରମାଣ ଦେଲେ। କାଁ ବୋଲିଛନ୍?
ଏ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଏ। କଲିଯୁଗରେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
ନାହିଁ।
ଆଗ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଉପରେ ଗୋଟେ ଭୁରଭୁସି
ହଁ ହଁ।
ଭୁରଭୁସି। ଭୁରଭୁସି ଉପରେ ପଲାଙ୍ଗ।
ଏ ପିଲା। ତ ତେଣୁ କରି କରି ଭଗବାନକୁ ଆମେ ନାମ ହିସାବରେ ଆମେ ପାଇମା, ଆଉ ସେଇ ଭଗବାନଙ୍କର ଆଶ୍ରିତ ନେମା, ଆଉ କଲିଯୁଗରେ ମୁକ୍ତି ପାଇମା।
ହଁ ହଁ।
ବୁଝିପାରୁଛ ମନି?
ହୟ ଗୋ। କାଇଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ
ମୋତି ହେବି ଗାଁର ଛୁଆ।
ନହେଲା କଥା କହିଛ ତୁମେ ତ
ମୁକ୍ତି ପାଇବୁ ବୋଲେ କହୁଛନ୍।
ମୁକ୍ତି ପାଇବ, ମୁକ୍ତି।
ଓ ମୁକ୍ତି।
ହଁ,
ମୁକ୍ତି ପାଇବୁ ବୋଲେ ୟା।
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ।
ଏ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ହଁ ହଁ।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗ ହରିନାମ ଯେ ଇ ସଂସାରରେ ସାର, ହରିନାମକୁ ଧରି ଭବୁ ଉଦ୍ଧାର।
ହଇ ଗୋ। ଧାର।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
କନ୍ୟା। ହଁ।
ଇ ଗାଁଟା ତମକୁ କାଇଁ ଗାଁ କାଇଁ ଗାଁ କହିଲେ କି?
କେ ଜାନେ ମା।
ୟା ଡୁଙ୍ଗରି ପାଲି କ୍ୟା ଗାଁ ବାଗୁ ଡୁଙ୍ଗରି।
ବାଘଡୁଙ୍ଗରି।
ବାଘ ଡୁଙ୍ଗରି ଆମର ଗାଁ।
ଏଇଟା ବାଘଡୁଙ୍ଗରି ନାହିଁ ସେ ବାବୁ।
କୁଲିଆ ଡୁଙ୍ଗରି।
କାଣା ସେ?
ନାଇଁ ନାଇଁ ନାଇଁ, ଆଜିଠାରୁ ଏଇ ଗାଁକେ ତମେ ବାଘଡୁଙ୍ଗରି କୁଲିଆ ଡୁଙ୍ଗରି ଦେବାର ନଇଁ।
କୁଣା। କେଟା ସେ ବଲମୁ?
କାଣା ସେ?
ଆଜି ତୁମେ ଏଇ ଗାଁକେ ବୃନ୍ଦାବନ ବୋଲିକରି କହ।
ହେ।
କାଣା କେ ହସୁଥିସ ତୁମେ?
ଓଏ ଗୋ।
ହଁ।
ବୃନ୍ଦାବନ ବୋଲି ଦେବାଟା ତ ଛାଡ଼, ଏକ ମିନିଟ ବି ନି ଲାଗେ ଏମିତି ଲେଖିଦେବାଟା।
ହଁ ତ।
ମଗର କି କିନ୍ତୁ କାରଣ ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ଜମି ପଟ।
ପରନ୍ତୁ। ହଁ। ହଇ ଗୋ।
ହୟ ଗୋ, ହେତେ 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 ସାରା ଜିନିଷ କାହିଁକି ତୁମେ ବଦଳ ତ କହ ତ? ମୁଁ ସବୁଦିନ ଲାଗି ତମକୁ କହୁଛେ।
ଦେଖ ସେ।
ଆଜି ପବିତ୍ର ମା ଦୁର୍ଗତି ନାଶିନୀ ମା ଦୁର୍ଗା ପୂଜା ଭଉଣୀମାନେ କରିଥିଲେ ଭାଇ ଜୟନ୍ତିଆ।
ହଁ ହଁ।
ତ ଭାଇ ଜୟନ୍ତିଆ କଲା ପରେ ମନୋରଞ୍ଜନ ପାଇଁ ବେଞ୍ଜାରେନ ଦଣ୍ଡ ନୃତ୍ୟକୁ ନିମନ୍ତ୍ରଣ କଲେ।
ଡାକିଛୁ।
ଆଜି ସକାଳ ପୁଆ ତ ଗାଁରେ ସବୁ ଶାସ୍ତ୍ର କଥା ଆଲୋଚନା ହେବା।
ହେବା।
ହଇ ଗୋ।
ଦଣ୍ଡ କାହାକେ କହସନ୍? ଦଣ୍ଡରେ
ଦଣ୍ଡ କାୟ କସନ ରାଧା ବେରି ଢୋଲିଆ କେ ଦଣ୍ଡ।
ରାଧା ବାଇରି ବାହିଲେ ଦଣ୍ଡ ହେଇଯାଏସି କେ?
ଦେଖ।
ଦଣ୍ଡ ବୋଇଲେ କଷ୍ଟ।
କଷ୍ଟ।
ଦଣ୍ଡ ଯିଏ ଶୁଣବା ଅପୁତ୍ରୀକେ ପୁତ୍ର ହେବା, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ ହଁ। ହଇ ଗୋ।
ତେଣୁ କରି କରି ଆଜି ଅନେକ ପୁରାଣ ଶାସ୍ତ୍ର କଥା ଏଇ ଗାଁରେ ଆମେ ଶୁଣେଇ କରି ଯିମା, ଆଉ ସମସ୍ତେ ଶୁଣି ସାରିଲା ପରେ ମୁକ୍ତି ପାଇବେ ହରିରସ।
ହଁ ହଁ। ହଇ ଓ।
ନନିଲ ତ ସକାଳ ପୁଆ ତକ ଏଇ ଗାଁରେ ଶାସ୍ତ୍ର ଚାଲୁଥିବା, ଆଉ ସକାଳ ପୁଆ ତକ ଏଇ ଗାଁଟା ବୃନ୍ଦାବନ ହେଇକରି।
ଚାଲୁଥିବା।
ଥିବା ଗୋ।
ଓ ଇ ରାତେ କର ଲାଗିଥିବା।
ଆଉ ତୁମେ ସବୁଦିନ ଲାଗି କହୁଛ?
ମୁଇଁ ସବୁଦିନ ବୃନ୍ଦାବନ ହେଇଯିବା ବେଲେ ଗଲା ଗା ବୋଲୁଥିନି ଆମର ବାଘ ଡୁଙ୍ଗରି।
ସମସ୍ତେ ଇନକେ ଭିଡ଼ ହେଇଯାଇତେ ନାଇଁ କେ? ଏ ପିଲା, ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଗ ଅନେକ ପୁଣ୍ୟ ତପ ବଲେ
ହଁ ହଁ। କହ ଗୋ। କାଣା? ପୁଣ୍ୟ ତପ ବଲେ।
ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପାଳରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତର ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧମ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଶ୍ରୀ ରାଧା କୃଷ୍ଣ କି। ମା ଭଉଣୀକୁ ସେହି ପ୍ରଭୁ ଘଣ୍ଟ ଘୋଡେଇ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଇନନି।